ଭାଦ୍ରବ ମାସ ପୂର୍ଣ୍ଣିମା ତିଥିକୁ ଭାଗବତଙ୍କ ଜନ୍ମଦିନ ରୂପେ ଓଡ଼ିଶାରେ ପାଳନ କରାଯାଏ। ଏହି ଦିନ ଜଗନ୍ନାଥ ଦାସ ଭାଗବତ ଲେଖିବା ଆରମ୍ଭ କରିଥିବା କଥିତ ରହିଛି। ଓଡ଼ିଆ ଭାଷାର ପ୍ରସାର କରିବା ଦିଗରେ ଏବଂ ଓଡ଼ିଆମାନଙ୍କ ଭାଗବତ ସଂହତି ରକ୍ଷା କରିବା ଦିଗରେ ଓଡ଼ିଆ ଭାଗବତର ଅବଦାନ ଅସୀମ। ଓଡ଼ିଆ ଭାଗବତ ଓଡ଼ିଆ ଭାଷାରେ ଚିରନ୍ତନ ଅମୂଲ୍ୟ ବିଭବ। ଓଡ଼ିଆ ଜାତିର ଜୀବନଧାରାରେ ମିଶିଛି ଭାଗବତ। ଏନେଇ ଚୌଦ୍ୱାର 8 ନମ୍ବର ୱାର୍ଡରେ ଥିବା ଜୟନ୍ତୀ ନଗର ଭାଗବତ ଗାଦି ଅବସ୍ଥିତ। ଏହି ଗାଦିରେ ଗତକାଲି ଭାଗବତଙ୍କ ପୂଜା ବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। ଭାଗବତ ପୂଜା ଶାନ୍ତି କମିଟି ପକ୍ଷରୁ ଶାନ୍ତି ଶୃଙ୍ଖଳାର ସହିତ ଏହା ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଭାପତି ନିହାର ରଞ୍ଜନ ରାଉତ ରାୟ, ସୁରେଶ ମହାନ୍ତି, କେଶବ ଲଲବନ୍ତ ରେ, ବାଟୁଧର ସାମଲ, ଦିବାକର ବେହେରା, ପ୍ରମୋଦ ସାହୁ, ଶ୍ରୀନିବାସ ସାହୁ, ସନ୍ତୋଷ ମହାପାତ୍ର ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।